ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବି ନେଇ ରାଜରାସ୍ତାରେ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଆପଣ ଦେଖିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଯେଉଁ ତମାମ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ରେଗୁଲାର ପଦବୀ ଦାବି କରିଛନ୍ତି। ଆସନ୍ତୁ ଆଲୋଚନା କରିବା। କିଛି ଶିକ୍ଷକମାନେ ରହିଛନ୍ତି ଯେଉଁମାନେ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ଯୋଗ ଦେଇଛନ୍ତି। କ'ଣ ଆପଣଙ୍କର ଦାବି? କାହିଁକି ଆପଣ ଏତେ ବଡ଼ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଓହ୍ଲାଇଛନ୍ତି?
ଆମର ସାର୍ ଧନ୍ୟବାଦ। ମୋ ନାଁ ଜ୍ଞାନେନ୍ଦ୍ର ପଣ୍ଡା, ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ ମାଲକାନଗିରିର ସଭାପତି ଅଛି। ତ ଆମର ଏ ଶାନ୍ତିପୂର୍ଣ୍ଣ ଧାରଣା କରିବାର ଉଦ୍ଦେଶ୍ୟ ହେଉଛି ଯେ ମାନେ ଗତ 2 ତାରିଖରେ ମାନେ ଆପଣଙ୍କର ଯେଉଁ ମିନିଟ୍ସ ଅଫ୍ ଏଥିରେ ନିଜେ ସରକାର କ୍ୟାବିନେଟ୍ରେ ପାସ୍ କଲେ ଯେ ଯେଉଁ ଚିଠି ମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଯୋଜନା ଭିତ୍ତିକକୁ ଉଠେଇକି ରେଗୁଲାର କରିବା କଥା, ନିୟମିତ କରିବା କଥା। କିନ୍ତୁ ପୁଣି ଦୁର୍ଭାଗ୍ୟବଶତଃ ସେଇ ଚିଠି ଆମ 8 ତାରିଖରେ ପୁଣି ୱିଡ୍ରନ୍ ହେଲା। ସେଇ ଚିଠି 8 ତାରିଖରେ ୱିଡ୍ରନ୍ ହେଲା। କିନ୍ତୁ ଆମର ଗୋଟିଏ ଦାବି ରହିଛି, ଆମର ଗୋଟିଏ ହିଁ ଦାବି ରହିଛି। ସରକାର ଯେଉଁ କଥା କହିଥିଲେ ତାଙ୍କ ନିର୍ବାଚନ ପ୍ରତ୍ୟାହାରରେ ଯାହା ବି ଥିଲା ଯେ ମାନେ ସମାନ କାମକୁ ସମାନ ଦରମା, ଆମେ ଆମ ପ୍ରାପ୍ୟ ମାଗୁଛୁ। ମାନେ ଆମେ ସେତିକି ଫର୍ଚୁନେଟ୍ ଯେ ଆମେ ଆମର ମୁଖିଆ ଯିଏ ରାଜ୍ୟର ମୁଖିଆ, ସେ ଆମକୁ ଯେତେବେଳେ ଆମର ନିଯୁକ୍ତି ମେଳା ହେଇଥିଲା ସେତେବେଳେ କହିଥିଲେ ଯେ ଗୁରୁରୁ ଗୁରୁ ଦାୟିତ୍ୱ ଦେବେ, ଗୁରୁରୁ ଗୁରୁ ଦାୟିତ୍ୱ। ତ ଆଜି ସେ ଗୁରୁ ଦାୟିତ୍ୱ ନେବାର ସମୟ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ତମାମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ କନିଷ୍ଠ ଶିକ୍ଷକ ରହିଛନ୍ତି, କ'ଣ ଆପଣଙ୍କର ଦାବି?
ଆମର ଦାବି ହେଉଛି 2 ତାରିଖରେ ଯେଉଁ ଚିଠି ଆମର ଆସିଥିଲା, ଅନୁମୋଦନ ମାନେ ଆସିଥିଲା, ତାକୁ ଅନୁମୋଦନ କରାଯାଉ, ଆମକୁ ନିୟମିତ କରାଯାଉ, ପ୍ରାଥମିକ ଶିକ୍ଷକର ସମ୍ମାନ ଦିଆଯାଉ, ଆଉ 44,000 ନୂତନ ଶିକ୍ଷକ ପଦ ସୃଷ୍ଟି କରାଯାଉ, ଯାହାକି ନିୟମିତ ପଦ ସୃଷ୍ଟି କରାଯାଉ, ଆଉ ଠିକା ନିଯୁକ୍ତିକୁ ପୁରା ଉଠାଯାଉ। ଆମର
ନିଶ୍ଚିତ ଭାବରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ଯାହା ଶିକ୍ଷକଙ୍କର ଦାବି। ବିଶେଷ କରି ଶିକ୍ଷକତା କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ଗତ 8 ମାସ ହେଲା ଆମେ ମାଲକାନଗିରି ଜିଲ୍ଲାରେ ଚାକିରିରେ ନିୟୋଜିତ ଅଛୁ। ଆମେ ପ୍ରାୟ ବହୁତ ଦୂର ଦୂରାନ୍ତରୁ ଆସୁ, 700 800 କିଲୋମିଟର ଆମେ ଆସିକି ମାତ୍ର 13,955 ଟଙ୍କାରେ ଆମେ ଘର ଭଡ଼ା, ଗାଡ଼ି ଭଡ଼ା, ନିଜର ଖାଇବା ଖର୍ଚ୍ଚ ତୁଲାଉଛୁ। କିନ୍ତୁ ସରକାର ଯେତେବେଳେ ନୂତନ ଭାବରେ ନିଜର ନିର୍ବାଚନ ଇତିହାସରେ ଲେଖିଥିଲେ ଯେ କ'ଣ ନା ସମାନ କାମକୁ ସମାନ ଦରମା, କିନ୍ତୁ ଓଡ଼ିଶାରେ ସମସ୍ତ କ୍ଷେତ୍ରରେ ଠିକା ପ୍ରଥା ଉଠିଥିବା ବେଳେ କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ହିଁ ଗୋତି ଖଟା ହେଉଛି। ତେଣୁ ଆମର ଦାବି ଯେ ଆମକୁ ଖୁବ୍ ଶୀଘ୍ର ନିୟୋଜିତ ଆମର ନିୟମିତ କରାଯାଉ, ଏହା ହିଁ ଆମର ମୁଖ୍ୟ ଦାବି ରହିବ।
ନିଶ୍ଚିତ ଭାବରେ ଯେଉଁ ଟିଚର୍ସ ଫେଡେରେସନ, ଟିଚର ଫେଡେରେସନର ମଧ୍ୟ କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଏହି ପଦଯାତ୍ରାକୁ ସମର୍ଥନ କରୁଛନ୍ତି। କ'ଣ କହିବେ ଆଜ୍ଞା? ଆପଣ ତ ରାଜ୍ୟ ଉପସଭାପତି ଅଛନ୍ତି, ଏମାନଙ୍କର ଦାବିକୁ କେମିତି ଦେଖନ୍ତି?
ଏ ଯେଉଁ ଦାବି କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ରାଜ୍ୟ ସରକାରଙ୍କର ଯେଉଁଭଳି ମନୋନୀତି, ଯେଉଁଭଳି ମନୋବୃତ୍ତି, ସେ ମନୋବୃତ୍ତି ପାଇଁ ବାଧ୍ୟ ହୋଇକି ଆମର ଶିକ୍ଷକ ଭାଇମାନେ ଆଜି ସାନ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ତାଙ୍କର ଦାବି ମାନି ନ ନିଅନ୍ତି, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବାକୁ।
ନିଶ୍ଚିତ ଭାବେ ସରକାର ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଯାହା କନିଷ୍ଠ ଶିକ୍ଷକଙ୍କ ସହ ଯେଉଁ ଶିକ୍ଷକ ଫେଡେରେସନର ଯେଉଁ ତମାମ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଚେତାଇ ଦେଇଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।